ମୋର ଯେଉଁ ପରିସ୍ଥିତି ନା, ମୋତେ କିଛି ଜଣା ବି ନଥିଲା। ମୁଁ ସେ ଏଫଆଇଆର୍ ଦିନ ହିଁ ଜାଣିଲି। ତାପରେ ମୁଁ କିଛି କହିବିନି, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳିବା ଦରକାର। ମା ହିସାବରେ ତ ମୁଁ କହୁଛି ସେ ସୁଇସାଇଡ଼୍ କରିନାହିଁ, କାହିଁକିନା ମୁଁ ତା ପାଖରେ ରହୁଥିଲି। ନାଇଁ, ଯେଉଁ ଇଏ ଡ୍ରିଙ୍କ ଫିଙ୍କ ମୁଁ କେବେ ବି ଏ ଜିନିଷ ଦେଖି ନାହିଁ। ସେ ଏତେ ମଜବୁତ ଝିଅ, ମୁଁ ନିଜେ ଜାଣିଛି, ମୁଁ ଜନ୍ମ କରିଛି, ମୁଁ ନିଜେ ଜାଣିଛି। ରାତି 2ଟା ପର୍ଯ୍ୟନ୍ତ ବସିକି ପାଠ ପଢ଼ୁଥିବ, ମୁଁ ସେଇଠି ଶୋଇଥିବି। ମୁଁ ରୁହେ। ୟାଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ଆସିଲି, ପୁଣି 20 ଦିନ ପରେ ପୁଣି ଗଲି, ପୁଣି ମୋ ସାଙ୍ଗରେ ସିଏ ଆସିଲା, ପୁଣି 4-5 ଦିନରେ ପୁଣି ଗଲା, ପୁଣି ମୁଁ ମଝିରେ ଗଲି। ମୁଁ ଏବେ ସବୁ 27 ତାରିଖ ମୁଁ ଆସିଛି ତା ପାଖରୁ। କହିଲେ କି ମୁଁ 3 ତାରିଖ ଘର ସିଫ୍ଟିଂ କରିବାର ଥିଲା, ମୁଁ କହିଲି ମୁଁ ଯାଉଛି, ଆଉ 3 ତାରିଖ ସିଏ ଆସିବ ତା ଆଣ୍ଟିକି ନେଇକି। ଆଉ ସବୁ କପଡ଼ା ପତ୍ର କିଣା କିଣି ସବୁ, ବିୟୁଟି ପାର୍ଲର ଯାଇକି ଚୂଳ ଇଏ କାଟିବା ସବୁ ସେ କରିଛି। ଯାହା ଭିତରେ ଏତେ ଇଏ ଜିନିଷ ରହିବ, ସେ ଏଭଳିଆ କାମ କରିବ କେମିତି? ମୋ ସାଙ୍ଗରେ ଏତେ ଖୁସି ହେଇ କଥାବାର୍ତ୍ତା କେମିତି କରିବ? ମୋତେ ତ ଟିକେ ବି ବିଶ୍ୱାସ ହେଉନି।